ମହିମା ଲେଖ ପ୍ରଭୁ ଶରଣ। ଏଥୁ ଅନନ୍ତରେ ଶୁଣ ସୁଜ୍ଞନରେ, ଶ୍ରୀ ଗୁରୁ ଦେଲେ ଆଦେଶ। ବାମ ହାତ ଛଡ଼ା ଧୁନି ଜାରି କରି, ଦୁଇ ବାବା ତୁମ୍ଭେ ବସ, ଜଣେ ଆମ୍ଭଠାକୁ ଆସ ହେ, ଜଣେ ଆମ୍ଭଠାକୁ ଆସ। ଗୁରୁ ଆଜ୍ଞା ପାଇ ତକ୍ଷଣରେ ଯାଇ ଧୁନି କାଠ ସଜାଡ଼ିଲେ। ଝକମକ ମାରି ଖରକୁଟା ଧରି କାଠେ ଅଗ୍ନି ଲଗାଇଲେ। କ୍ଷଣେ ସେଠାରେ ବସିଲେ। ଗୋବିନ୍ଦ ବଇଲେ, ଶୁଣ ହେ ନୃସିଂହ ଦାସେ, ତୁମ୍ଭେ ଟିକେ ଯାଅ। ଶ୍ରୀ ଗୁରୁ ଡାକନ୍ତି ପଥ ଶ୍ରମ ଅତି, ପାଦ ମଞ୍ଚାଳିଣ ଦିଅ ହେ, ଝଟତିରେ ତୁମ୍ଭେ ଯାଅ ହେ। ଗୋବିନ୍ଦଙ୍କ ବାଣୀ ଶୁଣିଣ ନୃସିଂହ ତକ୍ଷଣେ ଚଳିଗଲେ। ଶ୍ରୀ ଗୁରୁଙ୍କ ପାଶେ ମିଳିଲେ, ହରଷେ କୋଟି ନମସ୍କାର କଲେ, ପାଦ ଧରି ବସିଲେ, ପାଦ ଧରି ବସିଲେ। ମୁଠି ମୁଠି କରି ଚରଣ ମଞ୍ଚାଳି ଚଳିଛି ପାଦେ ହସ୍ତ ଦେଇ। ଯେତା କରୁଅଛି ଅଳପ ଆଉଁସି ତୁରିତେ ଦିଅ ବୋଇଲେ। ଶ୍ରୀମୁଖରେ ଆଜ୍ଞା କଲେ, ତୁରିତେ ଦିଅ ବୋଇଲେ, ଶ୍ରୀମୁଖରେ ଆଜ୍ଞା କଲେ। ଶୁଣିଣ ନୃସିଂହ କରି ବେଗ ଉଶ୍ୱାସରେ ଆଉଁସିଲେ। ପଥ ଶ୍ରମ ପାଇ ମହିମା ଗୋସାଇଁ ଅଚିନ୍ତାରେ ନିଦ୍ରା ଗଲେ। ବାହ୍ୟ ମାୟା ଦେଖାଇଲେ, ବାହ୍ୟ ମାୟା ଦେଖାଇଲେ। କ୍ଷଣେ ଯୋଗ କ୍ଷଣେ ନିଦ୍ରା ଯାଇ ଉଠିଲେ ଠିଆଇ, ଦେଖିଲେ ନୃସିଂହ ଅଛି। କହିଲେ, ବାବା ଗୋବିନ୍ଦକୁ ଡାକ, କହିବା କଥା ଏ ଅଛି ହେ, ଶୁଣିଥାଅ ସାଧୁ ବାଚି, ଶୁଣିଥାଅ ସାଧୁ ବାଚି। ନୃସିଂହ ଶୁଣିଣ ଆନନ୍ଦ ହୋଇଣ, ଗୋବିନ୍ଦ ବାବା ଏ ଆସ। ପୁଣି ଆନନ୍ଦ ହୋଇଣ ଗୋବିନ୍ଦ ଗୁରୁ ପାଶେ ପରବେଶ ହେ, ମନେ ହୋଇ ରସ ହେ, ମନେ ହୋଇ ରସ। ଗୋବିନ୍ଦ ବସିଲେ, ଶ୍ରୀ ଗୁରୁ କହିଲେ, ଶୁଣ ଦୁଇ ମୂର୍ତ୍ତି ବାବା, ତପରେ ପୂର୍ଣ୍ଣ 21 ଦିନ ଯାଏ ଆମେ ନିଦ୍ରା ଯିବା ହେ, 22 ଦିନେ ଉଠିବା ହେ, 22 ଦିନେ ଉଠିବା। ତୁମ୍ଭେ ଦୁଇ ଜଣ ମୋହର ପଞ୍ଚ ପ୍ରାଣ ଏଠାରେ ଜଗି ବସ, ଜଗି ବସିବ। ଫଳମୂଳ ଖାଇ ଝର ପାଣି ପିଇ ତୁମ୍ଭ ତପ ପୂର୍ଣ୍ଣ ହେବ ହେ, ମୋତେ ଛାଡ଼ି ନ ଯିବ ହେ, ମୋତେ ଛାଡ଼ି ନ ଯିବ ହେ। ଯେବେ ଯିବ ଛାଡ଼ି ପୁନଃ ବାହୁଡ଼ି ମୁଖ ଦେଖାଇବ ନାହିଁ। ଆମକୁ ଲଙ୍ଘିଲ ଗୁରୁ ଦ୍ରୋହୀ ହେବ, ଏହା ସତ୍ୟ କହିଲ ଇଏ। ବାହ୍ୟ ବାକି ବାକ୍ୟ ମେଣ୍ଟନ ନୁହଁ, ବାକ୍ୟ ମେଣ୍ଟନ ନୁହଁ।
ମୋ ବଚନ ଧୁନି ପ୍ରତିଦିନ ଲଗାଇ ଛପାଉଥିବ। ଏ କହିବ ଆନ ନ ଭୁଲିବ, ମନ ଯାକ ବିଲୁତା କରିବ ଏ, ଗୁରୁ ଆଜ୍ଞା ପାଳିଥିବ ଏ। ଏହା ପରି ପ୍ରଭୁ ବୁଝାଇଲେ ସବୁ ଶୁଣି ତୋଷ ବେନି ଶିଷ୍ୟ। ଗୁରୁ ନିଦ୍ରା ଗଲେ ନିଜ ନମି ପାଦ ତଳେ ଗୋବିନ୍ଦ ନୃସିଂହ ଦାସ ହେ ଚଳିଗଲେ ଧୁନି ପାଶ ହେ, ଚଳିଗଲେ ଧୁନି ପାଶ ହେ। ଏହି ସମୟକୁ 10 ଘଡ଼ି ଆସି ହୋଇଲାଣି ନିଶା ରାତି। ଗୋବିନ୍ଦ ନୃସିଂହ ଧୁନି ଦୁଇ ପାଖେ ପଥ ଶ୍ରମେ ନିଦ୍ରା ପାନ୍ତି ହେ। ଷଷ୍ଠ ଘଡ଼ି ଅଛି ରାତି ହେ, ଷଷ୍ଠ ଘଡ଼ି ଅଛି ରାତି ହେ। ଆଉ ଗୁରୁ ଶିଷ୍ୟ ତିନି ଶୋଇଲେ, ରଜନୀ ଆସି ହୋଇଲା ପାହାନ୍ତି। ଗୋବିନ୍ଦ ନୃସିଂହ ଉଠିଣ ଯେ ବେଗ ସ୍ନାନ ଦର୍ଶନ କରନ୍ତି ହେ। ଶ୍ରୀ ଗୁରୁ ପାଶେ ମିଳ, ଶ୍ରୀ ଗୁରୁ ପାଶେ ମିଳନ୍ତି ହେ। ଗୁରୁଙ୍କୁ ଦର୍ଶନ କରିବେ ଜଣ ବସି କରନ୍ତି ବିଚାର। ବୁଦ୍ଧି କରିବା କହ ହେ ବାବା, ଗୋବିନ୍ଦ ଦିଅନ୍ତି ଉତ୍ତର ହେ। ନୃସିଂହ ବୋବଲା କର ହେ ନୃସିଂହ। ଆଉ ଯାହା କହିଛନ୍ତି ଅନାଦି ଅଜତି ସେ କଥା କରିବା ମେ। ଗୁରୁ ଧୁନି ମୁହିଁ ଛପାଉଛି ଆମ୍ବ ଧୁନି ମାର ତୁମ୍ଭେ। କହିନ ଉଠିଲେ ବେଗେ, କହିନ ଉଠିଲେ ବେଗେ। ଗିରି ତଳୁ ପାଣି ଆଣିଲେ ଦକ୍ଷିଣୀ ଦୁଇ ଧୁନି ଛପାଇଲେ। ଗୁରୁଙ୍କ ପାଶେ ଗୋବିନ୍ଦ ରହିଣ ନୃସିଂହକୁ ପଠାଇଲେ। ଫଳମୂଳ ଆଣ ଭଲେ, ଫଳମୂଳ ଆଣ ଭଲେ। ଗୋବିନ୍ଦ ବଚନ ଶୁଣିଣ ନୃସିଂହ ବେଗେଣ ଯେ ଚଳିଗଲେ। କପିଳାସ ଗିରି ପରେ ଫଳମୂଳ ଖୋଜି ବହନ ଆଣିଲେ ହେ। ଗୋବିନ୍ଦ ପାଶରେ ହେଲେ। ଗୋବିନ୍ଦ ବୋଇଲେ ଶୁଣ ହେ ନୃସିଂହ, ଦୁଇ ଗୋଟି ଦୋନା କରା, ଫଳମୂଳ ସବୁ ଜଳରେ ଦଇଣ ଦୋନାରେ ଭିତରେ ଭରାଏ, ବିଳମ୍ବ ଆଉ ନ କରାଏ। ଶୁଣିନ ନୃସିଂହ ଶିଆଳି ଲତାରୁ ପତର ତୋଳି ଆଣିଲେ। ତକ୍ଷଣେ ଶିଆଳି ଦୋନା ଦୁଇ ଗୋଟି ଫଳମୂଳ ତୁ ଧୋଇଲେ। ତହିଁ ଭରି ନେଲେ, ତହିଁ ଭରି ନେଇ ଦେଲେ। ତା ଦେଖି ଗୋବିନ୍ଦ ହୋଇଣ ଆନନ୍ଦ, ପାଣି ହାତ ବେଗେ କଲେ। ଦୁଇ ହାତ ଦୁଇ ଦୋନାକୁ ଧରିଣ ଶୂନ୍ୟ ଲାଗି କରିଦେଲେ। ଶ୍ରୀ ଗୁରୁଙ୍କୁ ଦର୍ଶାଇଲେ, ଶୂନ୍ୟ ଲାଗି କରିଦେଲେ। ଶ୍ରୀ ଗୁରୁଙ୍କୁ ଦର୍ଶାଇଲେ।
ମନସାରି କର ପତ୍ର ଯୋଡ଼ି ଶୂନ୍ୟକୁ ପ୍ରଳମ୍ବ କଲେ। ହାତ ପୋଛା ପୋଛି କରି ଦୁଇ ବାବା ଶ୍ରୀ ଗୁରୁ ପାଶେ ମିଳିଲେ। ଘନଶ୍ୟାମ ଗୀତେ ବୋଲେ, ଘନଶ୍ୟାମ ଗୀତେ ବୋଲେ। ଏଥୁ ଅନ୍ତେ ସ୍ୱାମୀ ପାଖେ ଗୋବିନ୍ଦ ନୃସିଂହ ଗୁରୁ ନିଦ୍ରା ଯାଇଛନ୍ତି ମାରିବା ମଙ୍ଗ ହେ, ମାରିବା ମଙ୍ଗ। ମଥା ତଳେ ଦେଇ କର ଡାହାଣ ନାସାରୁ ବାୟୁ ବହେ ଧୀର ଧୀର। ଏ ସମୟେ 12 ଘଣ୍ଟା ବେଳ ହେଲା ଆସି ଏ ସମୟେ। ନୃସିଂହ ଦାସକୁ ଚାହିଁ ଗୋବିନ୍ଦ ପ୍ରକାଶୀ, ତୁମ୍ଭେ ଗୁରୁ ପାଶେ ବସ, ଆମ୍ଭେ ଯାଇ ଲେଉଟି ଆଣୁ ଏକ ବେଳକ ଗ୍ରାସ। ନୃସିଂହ ବଇଲେ, ବାବା ତୁମ୍ଭେ ଯିବା ସ୍ୱାମୀ, ଚେତା ହେବା ଯାଏ ଜଗି ବସିଥିବ, ଜଗି ବସିଥିବ। ମୁଁ ଆଣିବି ଫଳ ମୂଳ, କେ ସହି ପାରିବ ବାବା ପେଟର ବିକାର। ଏତେ ବୋଲି ନୃସିଂହ ତ ଲୀଲେ ଖର ହୋଇ ପ୍ରବେଶ ହୋଇଲେ ବର ତଳେ ଯାଇ, ଗିରିବର ତଳେ ଯାଇ। ଫଳମୂଳକୁ ଯୋଡ଼ନ୍ତି, ଯାହା ହେଲା ପ୍ରଭୁ ଧରି ଲେଉଟି ଆସନ୍ତି। ପ୍ରବେଶ ହୋଇଲେ ଯାଇ ଗୋବିନ୍ଦଙ୍କ ପାଶ, ଫଳମୂଳ ଦେଖି ମନେ ଗୋବିନ୍ଦ ହରଷ। ବେଗେ କରି ସଜାଡ଼ିଲେ, ଗୁରୁଙ୍କୁ ଦର୍ଶାଇ ଦେଇ ଆପଣ ଭୁଞ୍ଜିଲେ, ବେଗେ କରି ସଜାଡ଼ିଲେ। ଏହିପରି କେତେ କେହି ଦିନ ବହିଗଲା, ଗୋବିନ୍ଦ ହୃଦୟରେ ବେଦେବ କୂଟ ପହଞ୍ଚିଲା। ଛନ ଛନ ହେଲା ଚିତ୍ତ, ଛନ ଛନ ହେଲା ଚିତ୍ତ। ମନରୁ ବିସ୍ମୟ କଲା ଗୁରୁଙ୍କ ତଦନ୍ତ, ମନରୁ ବିସ୍ମୟ କଲା। ଗୋବିନ୍ଦ ବୋଇଲେ, ଶୁଣ ହେ ନୃସିଂହ ଦାସ, ଶ୍ରୀ ଗୁରୁଙ୍କ ନାସିକାରୁ ନ ବହେ ନିଶ୍ୱାସ, ପେଟ ନାଡ଼ି ନ ଚଳଇ, ମିଛ ବା କରିବ ଦେଖ ପେଟ ହସ୍ତେ ଦେଇ।
ତାହା ଶୁଣି ନୃସିଂହ ଧରେ ଗଦ ଗଦ, ନାସା ନାଭି ହସ୍ତ ଓ ନାଡ଼ି ଚାପିଲେ କପାଦ। କାହିଁ ଅଗ୍ନି ତେଜ ନାହିଁ, ଅଷ୍ଟାଙ୍ଗ ଶରୀରେ ସବୁ ହେମ ବରସଇ, କାହିଁ ଅଗ୍ନି ତେଜ ନାହିଁ। ତାହା ଦେଖି ନୃସିଂହ ଯେ ହେଲେ ସ୍ତମ୍ଭୀଭୂତ, ଏଣେ ଗୁରୁ ଆଜ୍ଞା ଭୟ ଲାଗୁଅଛି ଚିତ୍ତ। ସ୍ୱାମୀ ଯାଇଛନ୍ତି କହି 21 ଦିନେ ନିଦ୍ରା ତେଜି ମୁହିଁ, ସ୍ୱାମୀ ଯାଇଛନ୍ତି କହି। ଗୋବିନ୍ଦ ବଇଲେ ତ ମୃତ୍ୟୁ କଳେବର, ଶରୀର ବହିଲେ ଜୀବ ଛାଡ଼ଇନି କର, କେଉଁ କାଳେ ମଲା ପିଣ୍ଡ ଜୀବ ଯେ ପରମ ପାଇ ଦେଖଇ ବ୍ରହ୍ମାଣ୍ଡ। ନୃସିଂହ ବୋଇଲେ ତୁମେ ଶୁଣ ଭଗବାନ, ମନୁଷ୍ୟ ପରାଏ ବୁଝି କହିଲ ଏ ସନ, ଏତ ପର ବ୍ରହ୍ମ ସ୍ୱାମୀ, ଏତ ପର ବ୍ରହ୍ମ ସ୍ୱାମୀ, କଳି ଯୁଗେ ସଂହାରିବେ ଗୁରୁ ଅନ୍ତର୍ଯାମୀ, ଏତ ପର ବ୍ରହ୍ମ ସ୍ୱାମୀ। କଳି ଭାଗ ରାଶି ମତେ ପ୍ରକାଶ କରିବେ, କଳି ଭାରା ନାଶି ସତ୍ୟେ ପ୍ରକାଶ କରିବେ। 64 ସିଜଙ୍କୁ ବାନା ମୋ ହସ୍ତେ ଦେବେ, ଗୁରୁ କହି ଛନ୍ତି ମତେ, ଗୁରୁ କହି ଛନ୍ତି ମତେ। ବାନା ଦେଲା ବେଳେ ତୁମେ ଶୁଣିଛ ସାକ୍ଷାତେ, ଶୁଣିଛ ସାକ୍ଷାତେ। ଗୋବିନ୍ଦ ବୋଇଲେ ମୋର ମନେ ପ୍ରେତ ନାହିଁ, ତୁମେ ଜଗିଥାଅ ଆଜ ଯାଉଅଛି ମୁଇଁ, କ୍ଷୁଧାରେ ଜଳୁଛି ପେଟ, ପିଣ୍ଡ ଥାଉ ଥାଉ କିମ୍ବା ହାତ ଛଟ ପଟ। ଏତେ ବୋଲି ଗୋବିନ୍ଦ ଧରିଲେ ପତ ବେତ, ଦେଖି କରି ନୃସିଂହ ହୋଇଲେ ସ୍ତମ୍ଭୀଭୂତ। ଆଉ କ୍ଷଣେ ମାତ୍ର ଶ୍ୟାମ କହେ କଥା ଏକ ହୁତି ଶୁଣିଥାଅ। ଦୁଆରୀ ବୋଲାଇ ହସି ହେ ବାବା କିମ୍ପା ଯାଅ ଖସି ହେ, ଆଜ୍ଞା ଲଙ୍ଘି ଏବେ ଯାଉଅଛ ତୁମ୍ଭେ, ଗୁରୁ ପାଦେ ହେବ ଦୋଷୀ ହେ, ରହିଯାଅ ଫେରି ଆସି ହେ, ରହିଯାଅ ଫେରି ଆସି ହେ।